ଠେକା ଭିଡ଼ି ହଳ କଲେ ପୂର୍ବତନ ବିଧାୟକ। ଆଜି ପବିତ୍ର ଅକ୍ଷୟତୃତୀୟା ଓ କୃଷକ ଦିବସ। ପ୍ରତିଟି ଚାଷୀ ଅଖିମୁଠି ଅନୁକୂଳ କରି ଚାଷ କାର୍ଯ୍ୟ ଆରମ୍ଭ କରେ। ଏହି ଅବସରରେ ଚୌଦ୍ୱାର ଆଗ୍ରାହାଟ ପଞ୍ଚାୟତର କୁଜିବର ଗ୍ରାମରେ ଚୌଦ୍ୱାର କଟକ ପ୍ରାକ୍ତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗଦେଇ ମୁଣ୍ଡରେ ଠେକା ଭିଡ଼ି ଚାଷୀ ପୁଅ ପରି ହଳ କରିବା ସହିତ ଧାନ ବୁଣିଥିଲେ। ପବିତ୍ର ଅକ୍ଷୟ ତୃତୀୟାରେ ଚାଷୀ ଭାଇମାନେ ବିଲରେ ଧାନ ବୁଣିବା ସହ ମୁଣ୍ଡ ଝାଳ ତୁଣ୍ଡରେ ମାରି ପରିଶ୍ରମ କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ତେବେ ଏହି ଉପଲକ୍ଷେ ଅଞ୍ଚଳର ସଫଳ ଚାଷୀମାନଙ୍କୁ ଶ୍ରୀ ବିଶ୍ୱାଳଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା।
ପବିତ୍ର ଅକ୍ଷୟତୃତୀୟା ଅବସରରେ ମୋର ସମସ୍ତ ଚାଷୀ ଭାଇ, କୃଷକ ଭାଇମାନଙ୍କୁ ମୋର ପ୍ରଣାମ ଜଣାଉଛି। ଆଜି ପବିତ୍ର ଦିନ, ମହାପ୍ରଭୁ ଜଗନ୍ନାଥଙ୍କର ରଥକାଠର ଶୁଭାରମ୍ଭ। ଆଜି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଆଗ୍ରାହାଟ ପଞ୍ଚାୟତରେ କୁଜିବର ଗାଁରେ ଆଜି ଯାହା ବିଶ୍ୱର ଠାକୁର ପ୍ରଭୁ ବ୍ରହ୍ମା ବୀଜ ବପନ କରିଥିଲେ, ଖାଦ୍ୟ ଶସ୍ୟର ଅଭାବ ରହିବ ନାହିଁ, ଯେଉଁ ଉଦ୍ଦେଶ୍ୟରେ ଆଜି କୃଷକମାନଙ୍କ ମନରେ ଆନନ୍ଦ। ଆଜି ପ୍ରଥମ ଅଖିମୁଠି ବିପନ କରାଯାଉଛି। କୃଷକମାନେ ଆଜି ପ୍ରଥମ ଚାଷ କାର୍ଯ୍ୟ ଆରମ୍ଭ କରିବେ। ଏ ଲକ୍ଷ୍ୟରେ ମୋ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବି। ମୁଖ୍ୟମନ୍ତ୍ରୀ ହେବା ପରେ ପରେ 2000 ମସିହାରେ ମାନ୍ୟବର କୃଷିମନ୍ତ୍ରୀ ସେତେବେଳର ଅମର ପ୍ରସାଦ ଶତପଥୀଙ୍କୁ ଏ ପ୍ରକାର ଏକ ନିର୍ଦ୍ଦେଶ ଦେଇଥିଲେ, ଯେଉଁଥିପାଇଁ ଆଜିର ଦିନଟି 2000 ମସିହାରୁ କୃଷକ ଦିବସ ପାଳନ କରାଯାଉଛି। ଆଜି ସାରା ରାଜ୍ୟରେ କୃଷକମାନଙ୍କ ମନରେ କୃଷକମାନଙ୍କୁ ସମ୍ମାନ ଦେବା ପାଇଁ ବୁଝିଥିଲେ ପ୍ରିୟ ମୁଖ୍ୟମନ୍ତ୍ରୀ, କୃଷକମାନ ଚାଷ ନ କଲେ ଆମେ ପେଟକୁ ଦୁଇଟା ଭାତ ଖାଇପାରିବା ନାହିଁ କି ରୁଟି ଖାଇପାରିବା ନାହିଁ। ଏ ଲକ୍ଷ୍ୟରେ ଏ କୃଷକ ଦିବସ 2000 ମସିହାରୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରେ ଓଡ଼ିଶା ରାଜ୍ୟର ସମସ୍ତ କୃଷିକୁ ଏତେ କୃଷକମାନଙ୍କୁ ପ୍ରାଧାନ୍ୟ ଦେଇଥିଲେ, ଯେଉଁଥିରେ ଓଡ଼ିଶା ଆଜି କୃଷକ ଦିବସ ସେଇ ଦିନଠାରୁ ପାଳନ କରୁଛି। ଆଜି ପ୍ରତ୍ୟେକ ବ୍ଲକରେ, ସାରା ରାଜ୍ୟରେ, ସାରା ଜିଲ୍ଲାରେ ଏ ଅକ୍ଷୟତୃତୀୟା ରାଜ୍ୟ ସରକାରଙ୍କ ପକ୍ଷରୁ ପାଳନ କରାଯାଇ କୃଷକମାନଙ୍କ ମନରେ ଗୋଟେ ଉତ୍ସାହ ସୃଷ୍ଟି ହେଉଛି। ତେଣୁ ଆଜି ଭଳି ପବିତ୍ର ଦିନରେ ଆଜି ମଧ୍ୟ କାଳିଆ ଯୋଜନା କୃଷକମାନଙ୍କୁ ଆହୁରି ମନ ଭିତରେ ଜାଗ୍ରତ କରିବା ପାଇଁ କାଳିଆ ଯୋଜନାକୁ ପୁଣି ଏ ବର୍ଷ ମଧ୍ୟ ଆଜିଠାରୁ ମଧ୍ୟ ଶୁଭାରମ୍ଭ କରି ଚାଷୀମାନଙ୍କ ମନରେ ଟିକେ ଯେତିକି ଅର୍ଥ ଯୋଗାଇ ଦେଉଛନ୍ତି, ଗୋଟେ ମନରେ ସଞ୍ଚାର ଆଣିବା।
ଟାଙ୍ଗି ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।